Hello all of you, welcome back to Adarsha Classes. ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ି ପାଠର ପ୍ରଶ୍ନ ଉତ୍ତର କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ି ପାଠର କୋଶ୍ଚିନ୍ ଆନ୍ସର୍ କରିବା। ତ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ 1 ନମ୍ବରରୁ 19 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଗୋଟି ଗୋଟି କରି ଡିସ୍କସନ୍ କରିବା। ଓକେ, ଆଜିର ଏଇ ଭିଡ଼ିଓରେ ଆମେ 1 ନମ୍ବରରୁ 19 ନମ୍ବର ଯାଏଁ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ 20 ନମ୍ବରରୁ ଆଉ ବାକି ନମ୍ବର ଯେତିକି ରହିଲା ସବୁ ଯାକ ଦେଖିବା। ଓକେ, ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ରକୁ କ'ଣ କୁହାଯିବ ନା ଧାର୍ତରାଷ୍ଟ୍ର କୁହାଯିବ। ମରୁତଙ୍କ ପୁତ୍ରକୁ ମାରୁତି, ପବନଙ୍କ ପୁତ୍ରକୁ ପାବନୀ, ପଣ୍ଡୁଙ୍କ ପୁତ୍ରକୁ ପାଣ୍ଡବ, ଅଦିତିଙ୍କ ପୁତ୍ରକୁ ଆଦିତ୍ୟ ଆଉ କୁନ୍ତୀଙ୍କ ପୁତ୍ରକୁ କୌନ୍ତେୟ। ଓକେ, ଏଇ ଯାକ ତୁମର ଏକ ପଦରେ ପ୍ରକାଶ କର। ତାପରେ ଯିବା 2 ନମ୍ବରକୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା କହିଛି। ତ ଦେଖ, ଶୂଳଧର। ଶୂଳଧର ମାନେ କିଏ ରେ ନା ଶିବ। ଶୂଳଧରଙ୍କର ଦୁଇଟି ପ୍ରତିଶବ୍ଦ କ'ଣ ନା ମହାଦେବ ଆଉ ଶିବ, ଈଶ୍ୱର ମଧ୍ୟ ହେଇପାରିବ। ଓକେ, ତାପରେ ସଙ୍କଟ। ସଙ୍କଟ ମାନେ କ'ଣ ନା ବିପଦ। ସଙ୍କଟ ଦୁଇଟି ପ୍ରତିଶବ୍ଦ କ'ଣ ହେବ ନା ବିପଦ ଆଉ ସମସ୍ୟା। ତାପରେ ମର୍ତ୍ତ୍ୟ। ମର୍ତ୍ତ୍ୟ ମାନେ କ'ଣ? ମର୍ତ୍ତ୍ୟଭୂମି କାହାକୁ କୁହାଯାଏ? ପୃଥିବୀ କୁହାଯାଏ, ଧରାପୃଷ୍ଠ, ବୁଝା ପଡ଼ିଲା। ତ ତାର ପ୍ରତିଶବ୍ଦ ହେବ ପୃଥିବୀ ଆଉ ଧରିତ୍ରୀ। ତାପରେ ଅନ୍ତରୀକ୍ଷ। ଅନ୍ତରୀକ୍ଷ ମାନେ କ'ଣ ନା ମହାକାଶ ହେଲା। ତାର ପ୍ରତିଶବ୍ଦ କ'ଣ ହେବ ନା ଆକାଶ ଆଉ ବ୍ୟୋମ। ନଳିନୀ। ନଳିନୀ ମାନେ କ'ଣ ନା ପଦ୍ମଫୁଲ। ନଳିନୀର କ'ଣ ହେବ ନା ପଦ୍ମ ଆଉ କମଳ। ଯମ। ଯମ ମାନେ କିଏ ନା ଯେ ମରିଲା ପରେ ଯିଏ ଆମକୁ ନେଇକି ଯାଇଥାଏ, ଯାହାଙ୍କ ପାଖକୁ ଯାଉଥାଉ, ତାକୁ କ'ଣ କୁହାଯାଏ? ଯମ, ମୃତ୍ୟୁର ଦେବତା ହେଲା। ଯମ କାହାକୁ କୁହାଯାଏ ନା ମୃତ୍ୟୁ ଦେବତା କ'ଣ କୁହାଯାଏ? ଯମ କୁହାଯାଏ। ତ ଯମଙ୍କର ଦୁଇଟି ପ୍ରତିଶବ୍ଦ କ'ଣ ହେବ? କାଳ ଆଉ ମୃତ୍ୟୁ। ତାପରେ କମଳା। କମଳା ମାନେ କିଏ ରେ? କମଳା ମାନେ କିଏ? ଆମର ଲକ୍ଷ୍ମୀ ହେଲା। କମଳାକାନ୍ତ କିଏ ନା ଲକ୍ଷ୍ମୀଙ୍କର ସ୍ୱାମୀ। ଓକେ, ତ କମଳା ମାନେ କିଏ ଏଠି? ଲକ୍ଷ୍ମୀ। ତ କମଳାର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ଲକ୍ଷ୍ମୀ ଆଉ ଶ୍ରୀ। ଭର୍ସନା। ଭର୍ସନା ମାନେ କ'ଣ ନା ତିରସ୍କାର କରିବା, ଭର୍ସନ କରିବା ମାନେ ଛାଡ଼ିଦେବା, ବୁଝା ପଡ଼ିଲା। ତ ଭର୍ସନାର ଦୁଇଟି ପ୍ରତିଶବ୍ଦ କ'ଣ ହେବ ନା ଗାଳି ଆଉ ତିରସ୍କାର ହେଲା। ତାପରେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। କ'ଣ ଦେଇଛି? ତ୍ରିଲୋଚନ। ତ୍ରିଲୋଚନ ମାନେ କ'ଣ ନା ତିନି ଲୋଚନ ଯାହାଙ୍କର ହେଲା, ତିନି ଲୋଚନ ଯାହାଙ୍କର ତାହା କ'ଣ କୁହାଯାଏ? ତ୍ରିଲୋଚନ। ଇଏ ଗୋଟେ କିଏ ସମାସ ନା ବହୁବ୍ରୀହି ସମାସ। ତାପରେ କାଳାନଳ। କାଳାନଳ ମାନେ କ'ଣ ନା କାଳ ରୂପକ ଅନଳ ହେଲା। କାଳ ରୂପକ ଅନଳ କ'ଣ କୁହାଯାଏ? କାଳାନଳ। ଇଏ କି ସମାସ ହେଇଯିବ ନା ରୂପକ କର୍ମଧାରୟ ସମାସ। ନବଦ୍ୱୀପ। ନବଦ୍ୱୀପ ମାନେ କ'ଣ ନା ନବଦ୍ୱୀପର ସମାହାର, ନଅଟି ଦ୍ୱୀପର ସମାହାର କ'ଣ କୁହାଯାଏ? ନବଦ୍ୱୀପ। ଇଏ ଗୋଟେ କ'ଣ ହେଇଯିବ ନା ଦ୍ୱିଗୁ ସମାସ ହେଇଯିବ। ତାପରେ ସପ୍ତସାଗର। ସପ୍ତସାଗରର ସମାହାର କ'ଣ କୁହାଯାଏ? ସପ୍ତସାଗର କୁହାଯାଏ। ଇଏ ଗୋଟେ କି ସମାସ ହେଇଯିବ ନା ଦ୍ୱିଗୁ ସମାସ ହେଇଯିବ। ଭୁଜଦଣ୍ଡ। ଭୁଜ ପରି ଦଣ୍ଡ ଯାହାର ହେଲା, ଭୁଜ ଦଣ୍ଡ ପରି ବା ଭୁଜ ପରି ଦଣ୍ଡ ଯାହାର, ତାକୁ କ'ଣ କୁହାଯାଏ? ଭୁଜଦଣ୍ଡ। ଇଏ କ'ଣ ହେଇଯିବ ନା ଉପମାନ କର୍ମଧାରୟ ସମାସ। ତାପରେ ଆଜ୍ରାମ୍ବର ନା ଅଜର ଅମର ଯେ, ତା କ'ଣ କୁହାଯାଏ? ଆଜ୍ରାମ୍ବର। ଇଏ କି ସମାସ ହେଇଯିବ ନା ବହୁବ୍ରୀହି ସମାସ। ଓକେ, ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ ସୁତ। ଆସନ କମ୍ପିଲା ଯେ ଦେବ। ଆସନ କମ୍ପିଲା ଯିଏ ଦେବ ଶୂଳଧର। ପାର୍ବତୀ ବୋଇଲେ ଭୀମସେନା ଆମ୍ଭ ଉପଗାରୀ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ। ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। କ'ଣ ହେବ ନା ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। କ'ଣ ହେବ ନା ଅନ୍ତରୀକ୍ଷେ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡ୍ୟାସ୍ ମାରି ବାହସ୍ଫୋଟ ଗର୍ଜନ ବେଗ ଉଠି। କ'ଣ ହେବ ନା ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗର୍ଜନ ବେଗ ଉଠି। ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ।
କଦଳୀ ପତ୍ର ପ୍ରାୟ ଡ୍ୟାସ୍ ସହାତମୀ। କ'ଣ ହେବ ନା କମ୍ପଇ। କଦଳୀ ପତ୍ର ପ୍ରାୟ କମ୍ପଇ ସହାତମୀ। ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ସିଂହନାଦ କ'ଣ? ସିଂହନାଦ ହେଉଛି କ'ଣ ଯେ ସିଂହନାଦ ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟଯନ୍ତ୍ର। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ହେଲା, ଏଇଠୁ ଏତିକି ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ୟାକୁ ଛାଡ଼ିଦିଅ। ଆମକୁ ପଚାରିଛି ସିଂହନାଦ କ'ଣ? ସିଂହନାଦ କ'ଣ ନା ସିଂହନାଦ ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟଯନ୍ତ୍ର। ଓକେ, ତାପରେ ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ବୋଇଲେ ମାନେ କ'ଣ? କ'ଣ କହିଲେ? ଶିବ ଭୀମଙ୍କଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କିଏ ନା ଶ୍ରୀକୃଷ୍ଣ। ତ ସହଦେବ ଶ୍ରୀକୃଷ୍ଣ କହିଲେ ଯେ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବା ମାଗନ୍ତୁ। ହେଲା, 7 ନମ୍ବର କ୍ୱେଶ୍ଚିନ୍, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? କ'ଣ କହିଲେ ନା ପୂର୍ବେ ଭୀମ ଆଶ୍ଲେଷା ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ବୃକୋଦର ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଲେ। ହେଲା, ତ ଦିନେ କ'ଣ ହେଇଥିଲା, ଅଶ୍ଳେଷା ଦୈତ୍ୟକୁ ବଧ କରିକି କୈଳାସକୁ ଉଦ୍ଧାର କରିଥିଲେ କିଏ? ଭୀମ। ହେଲେ ସେଠାରେ ଶିବ କ'ଣ ଖୁସି ହେଇକି ଭୀମଙ୍କୁ ଗୋଟେ ବର ଦେବାକୁ ସେ ଶପଥ କରିଥିଲେ। ସେଥିପାଇଁ ଶିବଙ୍କର ଶପଥକୁ ରକ୍ଷା କରିବା ପାଇଁ ବୃକୋଦର ଭୀମକୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଲେ। ତାପରେ ଯିବା ଆମେ 8 ନମ୍ବରକୁ। କ'ଣ ଦେଇଛି? ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ପାଣ୍ଡବ ଯୋଗୁଁ ତ୍ରିଲୋଚନ କିଭଳି ବଞ୍ଚିଥିଲେ? ତ୍ରିଲୋଚନ ମାନେ କିଏ ଏଠି? ଶିବ। ଓକେ, ତ ଆନ୍ସର ହେବ ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟଙ୍କୁ ବଧ କରି କୈଳାସ ଉଦ୍ଧାର କରିଥିଲେ। ତେଣୁ ଏହିପରି ଭାବରେ ପାଣ୍ଡବ ଯୋଗୁଁ ତ୍ରିଲୋଚନ ବର୍ତ୍ତିଥିଲେ। ହେଲା, ତ ପାଣ୍ଡବ ଯୋଗୁଁ ତ୍ରିଲୋଚନ କିପରି ବଞ୍ଚିଥିଲେ? କିପରି ନା ପୂର୍ବେ କ'ଣ ହେଇଥିଲା, ଦିନେ କ'ଣ ହେଇଥିଲା, ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ିକି ନେଇଯାଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟଙ୍କୁ ବଧ କରିକି କୈଳାସକୁ ଉଦ୍ଧାର କରିଥିଲେ। ତେଣୁ ଏହିପରି ଭାବରେ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ବର୍ତ୍ତିଥିଲେ। ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? କିପରି ଗତି କରିକି ନା ସିଂହନାଦ ଗତି କଲାବେଳେ ପ୍ରବଳ ପବନ ବହିବାକୁ ଲାଗିଲା। ସମଗ୍ର ମର୍ତ୍ତ୍ୟଭୁବନ ବିକଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରେ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତକୁ ଆସିଲା। ଓକେ, ତାପରେ ଯିବା ଆମେ 10 ନମ୍ବରକୁ। ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବର ମାହାତ୍ମ୍ୟ ଲେଖ। ଦେଖ, ବ୍ୟାସ ସରୋବରଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦଶଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନନ୍ୟପାୟ ହୋଇ ଶତ୍ରୁ କବଳରେ ରକ୍ଷା ପାଇବା ପାଇଁ ଏଇଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଶତ୍ରୁ ଧ୍ୱଂସ ହେଇଯିବ। ହେଲା, ତାପରେ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା? ନା ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା, ପଦ୍ମପତ୍ରରେ ଢଳ ଢଳ ହେଲା ପରି ମେଦିନୀ ଟଳମଳ ହେଲା। ହେଲା, ପଦ୍ମପତ୍ରରେ ଇଏ ହେବ ଜଳ, ପଦ୍ମପତ୍ରରେ ଜଳ ଢଳ ଢଳ ହେଲା ପରି ମେଦିନୀ ଟଳମଳ ହେଲା। 12 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ଲକ୍ଷଣ ଦେଖାଦେଲା? କ'ଣ ଦେଖ, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନା ଯାଏ ଆକାଶ ପ୍ରକମ୍ପିତ ହେଲା ଓ ନବଦ୍ୱୀପ ଓ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେଲା। ଭୂଲୋକ, ସୂର୍ଯ୍ୟାଲୋକ, ଧ୍ରୁବମଣ୍ଡଳ, ଦେବଲୋକ ଇତ୍ୟାଦିରେ କମ୍ପନ ସୃଷ୍ଟି ହେଲା। ସମୁଦ୍ରର ଜଳ ଉଛୁଳି ସତେ ଯେପରି ଆକାଶ ସ୍ପର୍ଶ କଲା। ହେଲା, ଏତିକି ଲକ୍ଷଣ କ'ଣ ଯେ ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ହେଇଥିଲା। ତାପରେ ଯିବା ଆମେ 13 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି ନବଦ୍ୱୀପର ନାମ ଲେଖ। 9ଟି ଦ୍ୱୀପର ନାମ କ'ଣ କ'ଣ ଦେଖ। ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କେଶୁରମାନ ଦ୍ୱୀପ, ହେଲା, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଆଉ କୁମାରିକା ଦ୍ୱୀପ। ଏତିକି କ'ଣ ଆମର ନବଦ୍ୱୀପର ନାଁ। ତାପରେ ସପ୍ତସାଗର ନାମ ଲେଖ, ସାତୋଟି ସାଗର ନାମ ଲେଖ। କ'ଣ କ'ଣ ଦେଖ, ସପ୍ତସାଗର ନାମ ହେଲା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଆଉ ଜଳ। ଏତିକି କ'ଣ ଯେ ସପ୍ତସାଗରର ନାମ। ତାପରେ ଯିବା 15 ନମ୍ବର କୋଶ୍ଚିନ୍କୁ। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲେ? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲେ? ଦେଖ, ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନ ବୀରଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଲେ। 16 ନମ୍ବର କୋଶ୍ଚିନ୍, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? କ'ଣ କ'ଣ କହି ନା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରବୋଧନ ଦେଇ କହିଲେ ଯେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହିରେ ଚିରଞ୍ଜୀବୀ ହେବେ। ହେଲା, ଭୀମଙ୍କର ତୃତୀୟ ରଡ଼ି ସହିଲେ ତମେ କ'ଣ ଚିରଞ୍ଜୀବୀ ହେଇଯିବ। 17 ନମ୍ବର କୋଶ୍ଚିନ୍, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀକୁ କିପରି ଅବଜ୍ଞା କଲେ? ଦୁର୍ଯ୍ୟୋଧନର ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ କଲେ ମଧ୍ୟ ପାମର ଦୁର୍ଯ୍ୟୋଧନ ତାଙ୍କୁ ଠେଲିଦେଲେ। ମା କମଳାକୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କହି ଭର୍ତ୍ସନା କଲେ। ହେଲା, ସେ ମା କମଳା, କମଳା ମାନେ କିଏ? ଲକ୍ଷ୍ମୀ। ମା ଲକ୍ଷ୍ମୀକୁ ଛାଡ଼ି ଚାଲିଯିବା ପାଇଁ ଭର୍ତ୍ସନା କଲେ, ତ୍ୟାଗ କଲେ, ବୁଝାଗଲା? ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀକୁ ଅବଜ୍ଞା କଲେ। ତାପରେ 18 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳେଇଲେ? କାହିଁକି ପଳେଇଲେ ନା, ମା ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ର ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାକୁ ଠେଲି ଦେବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନ ଛାଡ଼ି ପଳେଇଲେ। ଲାଷ୍ଟ କୋଶ୍ଚିନ୍, ଦୁର୍ଯ୍ୟୋଧନର ଗହାଦ୍ୱାର ଓଜନ କେତେ କେତେ ପରିମାଣର? ସରି, ଦୁର୍ଯ୍ୟୋଧନର ଗଦା ଦ୍ୱାର ଓଜନ କେତେ କେତେ ପରିମାଣର, କେତେ କେତେ ଆନ୍ସର ହେଇଯିବ। ଦୁର୍ଯ୍ୟୋଧନଙ୍କର ଗଦା ଦ୍ୱାର ଓଜନ 70 70 ଭାର ବୋଲି କୁହାଯାଇଛି। ହେଲା, 70 ଭାର ଆଉ 70 ଭାର। ଓକେ, ତ ଇଏ ଥିଲା ତୁମର ଭୀମଙ୍କ ସିଂହନାଦ ରଡ଼ି ପାଠର 1ରୁ 19 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।